ବ୍ଲକ ଅନ୍ତର୍ଗତ ସାଇଲୋ ପଞ୍ଚାୟତ ରାହାମା ମଦନ ମୋହନ ଜୀଉ ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି 108 କଳସ ଜଳସଂଗ୍ରହ କରାଯାଇଥିଲା। ପରେ ଏହି କୂଅକୁ ବର୍ଷସାରା ସିଂହ ହିଁ ସୁରକ୍ଷିତ ରଖିଥାଏ। କୂଅର ବ୍ୟବହାର ବର୍ଷସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। 18 ଅଭିମନ୍ତ୍ରିତ ଜଳରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରଣ କରାଯାଏ। ଏହି ମହୌଷଧି ମିଶ୍ରଣ ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଯାଏ। ଏହି ଜଳରୁ 35 ଗରାରେ ଜଗନ୍ନାଥଙ୍କୁ, 33 ଗରାରେ ବଳଭଦ୍ରଙ୍କୁ ଏବଂ 22 ଗରାରେ ସୁଭଦ୍ରାଙ୍କୁ ଏବଂ 18 ଗରାରେ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ପରେ ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥିଲା। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍ ଓଡ଼ିଆ।
ଡକ୍ଟର ସୁନାକର ବେହେରା, ଯେଉଁ ମଦନମୋହନ ଶ୍ରୀ ଶ୍ରୀ ଦଧିବାମନ ଯେଉଁ ଶ୍ରୀ ଶ୍ରୀ ମଦନମୋହନ ଯେଉଁ ମଠ ପରିଚାଳନା କମିଟିର ଆମେ ସମ୍ପାଦକ ଭାବେ ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛୁ। ଆମର ଅହୋଭାଗ୍ୟ ଯେ ଆଜି ସମସ୍ତେ ସ୍ନାନ ପୂର୍ଣ୍ଣିମା ବୋଲି ଜାଣିଥିଲେ ମଧ୍ୟ ବହୁତ ଭକ୍ତମାନେ ଜାଣିନାହାନ୍ତି। ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଆସେ, ଜଗନ୍ନାଥଙ୍କର ଜନ୍ମଦିନ କେଉଁଦିନ? ପ୍ରକୃତରେ ଆଜି ହେଉଛି ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଜଗତର ନାଥ ଜଗନ୍ନାଥ ବିଶ୍ୱ ନିୟନ୍ତା କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଜି ହେଉଛି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଦେବସ୍ନାନ ପୂର୍ଣ୍ଣିମା ଭାବରେ ପାଳନ ହୋଇଥାଏ। ଆଜି ଗଜପତି ମହାରାଜଙ୍କର ପ୍ରଥମ ସେବା ଆଜି ଆରମ୍ଭ ହୋଇଥାଏ। ଏଇ ଯେଉଁ ଶ୍ରୀଗୁଣ୍ଡିଚା ମଧ୍ୟ ଯେଉଁ ରଥଯାତ୍ରା ଆମର ଜୁଲାଇ 7 ତାରିଖରେ ହେବାକୁ ଯାଉଛି ଆଉ ବାହୁଡ଼ା ଯାତ୍ରା, ଆଜିଠାରୁ ହିଁ ଗଜପତି ମହାରାଜଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ଆମର ଏହି ମଠ ଦୀର୍ଘ 42 ବର୍ଷ ଧରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କର ତିନି ରଥ ଏ ରାହାମା ଅଞ୍ଚଳରେ ହୋଇ ଆସୁଅଛି। ଜଗତସିଂହପୁର ଜିଲ୍ଲାର ଏକ ଅନନ୍ୟ ପରମ୍ପରା ଏଠାରେ ଦେଖିବା ପାଇଁ ମିଳେ। ଆମର ଦୟାନିଧି ଦାସ ମହାରାଜ ତାଙ୍କ ଗୁରୁଙ୍କର ଯେଉଁ ଇଚ୍ଛା ଥିଲା, ଗୁରୁଙ୍କ ଇଚ୍ଛାକୁ ପାଳନ କରି ଏହି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତ ରାହାମା ଅଞ୍ଚଳବାସୀ ଏଥିରେ ସହଯୋଗ କରିଥାଉ। ଆଉ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଆମର ତହସିଲଦାର ମହୋଦୟ ଆମର ରାଜା ଭାବେ ତିନି ରଥରେ ଛେରାପହରା କରିଥାନ୍ତି। କିନ୍ତୁ ଏ 2 ବର୍ଷ ତା'ର ବ୍ୟତିକ୍ରମ ଦେଖିବାକୁ ମିଳିଛି। 2 ବର୍ଷ ହେଲାଣି, ଯେହେତୁ ମାନ୍ୟବର ତହସିଲଦାର ମହୋଦୟ ଜଣେ ମହିଳା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେଥିପାଇଁ ଆମେ ଏଠାରେ ମହିଳା ରାଜା ହୋଇନଥାନ୍ତି। ସେଥିପାଇଁ ଏ ବର୍ଷ, ଚଳିତ ବର୍ଷ ଆମର ଯେ ଦୀପକ କୁମାର ସ୍ୱାଇଁ ମହୋଦୟ ଅଛନ୍ତି, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ, ପ୍ରଥମ କରି ଆମର ରାଜା ଭାବେ ବରଣୀ ହୋଇଛନ୍ତି। ଆଉ ଅକ୍ଷୟ ତୃତୀୟା ଠାରୁ ଅଦ୍ୟାବଧି ବୈଦିକ ରୀତିନୀତି ଅନୁସାରେ ସେ ବର୍ତ୍ତମାନ ରାଜା ଭାବେ ବର୍ତ୍ତମାନ ଦାୟିତ୍ୱ ସମ୍ପାଦନ କରିବେ ଆଉ ତିନି ରଥରେ ଛେରାପହରା କାର୍ଯ୍ୟ କରିବେ। ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ତାଙ୍କ ପାଇଁ ସୁପାରିଶ ପତ୍ର ଆମ ଏହି ଅନୁଷ୍ଠାନ କମିଟି ଦ୍ୱାରା ତା ଖୁବ୍ ଶୀଘ୍ର ଆମେମାନେ
ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତ ବନ୍ଦେ କନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର।
ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କ ନୀତିକାନ୍ତି କେତେବେଳେ ଠାରୁ ଆରମ୍ଭ ହେଲା, କ'ଣ କ'ଣ ନୀତି ହେଇଛି?
ଆଜି କାଲି ରାତି 9ଟାରୁ ଚତୁର୍ଦ୍ଦଶୀ ଯାଇକି ପୂର୍ଣ୍ଣିମା ଆସିଗଲା। ଆଜି ସକାଳ 6ଟା 37 ଭିତରେ ଥିଲା ପୂର୍ଣ୍ଣିମା। 6ଟା 37 ପୂର୍ବରୁ ଠାକୁରଙ୍କର ଦେବନୀତି କରାଗଲା, ପ୍ରାତଃ ସ୍ନାନ କରାଗଲା। 6ଟା 37 ସୂର୍ଯ୍ୟ ପୂଜା କରାଯାଇ, ଗୋପୂଜା କରାଯାଇ ଠାକୁରଙ୍କୁ ମଦନମୋହନଙ୍କୁ ଧାଡ଼ି ପହଣ୍ଡିରେ ମଣ୍ଡପକୁ ନିଆଗଲା। ସ୍ନାନ ମଣ୍ଡପକୁ ନେଇ 7ଟା 15ରୁ 8:30 ଭିତରେ ସ୍ନାନ ଆରମ୍ଭ ହେଲା।
ତାପରେ ଆଉ ଅନ୍ୟ କ'ଣ ନୀତି ଅଛି?
ଠାକୁରଙ୍କର ଶଙ୍ଖୁଡ଼ି ଭୋଗ ହୁଏ 12ଟା ବେଳେ ଏବଂ ରାତିରେ ବି ଶଙ୍ଖୁଡ଼ି ଭୋଗ କରାଯାଏ।
କ'ଣ ଶୁଣୁଛି ଆଜି ଗଜବେଶ ଠାକୁର ହେବେ, କେତେବେଳେ ହେଇଛି?
ଗଜବେଶ କରିଛୁ।
କେତେବେଳେ ହେଇଛନ୍ତି, କେତେ ଟାଇମ୍ଟା?
ଠିକ୍ ସ୍ନାନ ହେଲା, ସ୍ନାନ ସରିବା ପରେ ଆମେ ଗଜବେଶ କରିଛୁ।
ତାପରେ ସନ୍ଧ୍ୟାବେଳକୁ କ'ଣ ଅଛି?
ସନ୍ଧ୍ୟାବେଳକୁ ଠାକୁର ତ ଯିବେ ଅଣସର ପିଣ୍ଡିକୁ। ଆଉ